ଯାତ୍ରୀଙ୍କୁ ମିଳିଲାନି ବସ୍। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର କେନ୍ଦୁଝର ଗସ୍ତରେ ଆସି ଜିଲ୍ଲାର ସର୍ବପୁରାତନ ଧରଣୀଧର ମହାବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ସହିତ ଏଠାରେ ଏକ ମେଡିକାଲ କଲେଜ ଲୋକାର୍ପିତ କରିଛନ୍ତି। ତେବେ କେନ୍ଦୁଝର ଜିଲ୍ଲାରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା ନିମନ୍ତେ ଜିଲ୍ଲାବାସୀଙ୍କର ଦୀର୍ଘ ବର୍ଷର ଦାବି ଥିବାବେଳେ ବିଳମ୍ବରେ ହେଲେ ମଧ୍ୟ ଜିଲ୍ଲାବାସୀଙ୍କର ସ୍ୱପ୍ନ ପୂରଣ ହୋଇଛି ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ମାତ୍ର ବିପରୀତ ପାର୍ଶ୍ୱରୁ ଦେଖିବାକୁ ଗଲେ ଚମ୍ପୁଆ ଉପଖଣ୍ଡର କେତେକ ଛାମୁଆ ନେତା ଆଗାମୀ 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ନିଜର ଅଧିକରୁ ଅଧିକ ସମର୍ଥକଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ସାମିଲ କରାଇ ନିଜର ଶକ୍ତି ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ତେବେ ଏହାର ସିଧାସଳଖ ସାଇଡ୍ ଇଫେକ୍ଟ ପଡ଼ିଥିଲା ସାଧାରଣ ଯାତ୍ରୀଙ୍କ ଉପରେ। ଚମ୍ପୁଆ ଉପଖଣ୍ଡର ଯୋଡ଼ା, ବଡ଼ବିଲ ଓ ଚମ୍ପୁଆ ତିନୋଟି ପ୍ରମୁଖ ବସ୍ଷ୍ଟାଣ୍ଡରେ ରାଉରକେଲା ଓ ଝାଡ଼ଖଣ୍ଡ ପ୍ରଦେଶକୁ ଚଳାଚଳ କରୁଥିବା ହାତଗଣତି ଦୁଇ ଚାରୋଟି ଯାତ୍ରୀବାହୀ ବସ୍କୁ ଛାଡ଼ିଦେଲେ ଗୋଟିଏ ହେଲେ ଯାତ୍ରୀବାହୀ ବସ୍ ଚଳାଚଳ କରିନଥିଲା। ତେବେ ସ୍ଥାନୀୟ ଅଞ୍ଚଳରେ ଚଳାଚଳ କରୁଥିବା ସମସ୍ତ ଯାତ୍ରୀବାହୀ ବସ୍ କିଛି ପ୍ରଭାବଶାଳୀ ନେତାଙ୍କ ସେବାରେ ନିୟୋଜିତ ଥିବାବେଳେ ସାଧାରଣ ଯାତ୍ରୀ ନାହିଁ ନଥିବା ଅସୁବିଧା ଭୋଗିଥିଲେ। ବଡ଼ବିଲରୁ ଅଶୋକ କୁମାର ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।